ଦେଖିପାରନ୍ତୁ, ବାବୁ ସ୍କୁଲରୁ ଆସିଲା, କିନ୍ତୁ ରୋଷେଇ ବସିଥିଲା, ଭାଙ୍ଗିଗଲା ଚୁଲି। ଆଜି ରୋଷେଇର ନାଁ ହେଉଛି ହାଣ୍ଡି ଭଙ୍ଗା ଚିଙ୍ଗୁଡ଼ି, ହାଣ୍ଡି ଭଙ୍ଗା ଚିଙ୍ଗୁଡ଼ି ଝୋଳ। ନାନୀ ଆମର ଆଜିର ରେସିପି ନାଁ ହେଉଛି ହାଣ୍ଡି ଭଙ୍ଗା ଚିଙ୍ଗୁଡ଼ି ତରକାରୀ।
ଫାଇନାଲି ଦେଖନ୍ତୁ, ଏମିତି ସବୁ ଢାଳି ଢୁଳି ହେଇଗଲା।
ମୋ ବାବୁ ଆସିଲେ ହିଁ ଖାଇବେ। ଏବେ ଗ୍ୟାସରେ ଆସିକି ବସିଛି। ଝିଅ, ମୁଁ ଏଠି ବଇଛି।
ଆଜିର ରେସିପି ନା ହେଉଛି ହାଣ୍ଡି ଭଙ୍ଗା
ଦେଖ, ଭାଙ୍ଗି ଚୁନା ହେଲା ଘର ସଂସାର।
ଚୁଲି ଭଙ୍ଗା ଚୁଙ୍ଗୁଡ଼ି।
ଫାଷ୍ଟ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି। ଏବେ ଟାଇମ୍ ଆସିକିନା 11ଟା ହେଇଗଲାଣି, କିନ୍ତୁ ଆମର ଆଜି କିଛି ବି ରୋଷେଇ ହେବନି। ମା, ମୁଁ, ନାନୀଙ୍କର ଆଜି ଓଷା, ଯେହେତୁ ଆମର ଦାଣ୍ଡ ପହଁରା। ଆଉ ଆଙ୍କ ପାଇଁ, ଭାଇଙ୍କ ପାଇଁ, ପୁଅଙ୍କ ପାଇଁ ତ ମୁଁ ବନେଇ ଦେଇଛି ଆଜି ସାଧା ଡାଲି, ତା ସହିତ ବାଇଗଣ ଟମାଟୋ ସେକା, ଆଳୁ ସିଝା, ଅଲଣା ଶୁଖୁଆ ଭାଜି ଦେଇଛି, ପାଗ କରିକି ଖାଇବେ ବୋଲିକା। କି ଆମେ ତ ଖାଇବୁନି, ନାନୀ ଖାଇବେନି କି ମୁଁ ଖାଇବିନି ଆଇଁଷ। ଭାଇଙ୍କ ପାଇଁ ଅଲଣା ଶୁଖୁଆ ଭାଜି ଦେଇଛି। ମା ତ ଓଷା, ରାତି ଉପରବେଳା ନା ସବୁ ରୋଷେଇ ହେବ, ଯେହେତୁ ଦୁଆରେ ପୂଜା ପୂଜି ହେବ ସେଠି, ମାନେ ମଝି ଦୁଆରେ ପୂଜା ହୁଏ ଦାଣ୍ଡ ପହଁରାଟା। ମୁଁ ବି କେବେ କରିନଥିଲି, ଫାଷ୍ଟ ଟାଇମ୍ କରୁଛି ଦାଣ୍ଡ ପହଁରା ଓଷା। ମୁଁ ତ ଯିବିନି, ନାନୀ ଯିବେ, ତା ସହିତ ମା ବି ଯିବେ। ଆପଣମାନେ ଦେଖିପାରିବେ ନାନୀଙ୍କ ଭିଡ଼ିଓରେ। ନାନୀ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ବାବୁଙ୍କର ବି ଦେହ ଭଲ ନାହିଁ ବୋଲି ଟିକେ ବାବୁ ଯାଇନାହାନ୍ତି ସ୍କୁଲ, ରୁମ୍ରେ ବସିଛନ୍ତି। ସାହୁନ ବି ନାହିଁ, ସାହୁନକୁ ତା ବାବା ନେଇଛନ୍ତି ଦୋକାନକୁ, ଭାଇ ବି ଦୋକାନଠି। ଲକି ଏଇଠି ଥିଲା, କୁଆଡ଼େ ଗଲା ଅବଶ୍ୟ ମୁଁ ଠିକ୍ସେ ଦେଖିନି। ମା ତ ଆପଣମାନେ ଜାଣିଥିବେ, ବଡ଼ ମା ପଟେ ବନେଇନି। ମୁଁ ନା ଗାଡ଼ିରୁ ଓହ୍ଲଉଥିଲି, ସାହୁନ ଶୋଇ ପଡ଼ିଥିଲା। ମୋତେ ମାନେ ମୁଁ ହାଲକାରେ ଓହ୍ଲେଇକି ଠିଆ ହେଲା ବେଳକୁ ମୋତେ ଗୋଟେ ଠେସି ଦେଲା ଯେ ମୁଁ ଏକାଥରେ ଗଡ଼ିଲି। ତ ଗଡ଼ିଲା ଭିତରେ ନାନୀ ନା ଭିଡ଼ିଓ ବନଉଥିଲା ପରେ ଦେଖିବା ପରେ ହସି ହସି ପେଟ ଦରଜ। ମୁଁ ଅବାଗିଆରେ ଠିଆ ହେଇଛି ନା, ମୁଁ ଜାଣିନି ଯେ ସେ ମୋତେ ଏମିତି ଠେସ ମାରିବ ବୋଲିକା। ତ ପଡ଼ିଗଲି କଚଡ଼ାଟା ଗାଡ଼ିରୁ ଓହ୍ଲଉ ଓହ୍ଲଉ। କାଲି ନା ଆସିଲା ବେଳକୁ ଆମ କେତେଟା, 11:30, 11:45 ହେଇଗଲା। ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ବନେଇନି। କ'ଣ ମୁଁ ସେଠି ଟିକେ ଟିକେ ଆପଣମାନଙ୍କ ପାଇଁ ବନେଇଛି, ଠିକ୍ସେ ବି ଜାଣିନି। ତ ମୁଁ ଚାଲ ଏବେ ଯିବା, ଯାଇକି ରୋଷେଇଟା ସାରି ଦେଇକି ତ ଆପଣମାନଙ୍କ ସାଥିରେ କଥା ଅଛି। ଆପଣମାନେ ଦେଖିପାରୁଥିବେ, ଯେହେତୁ ଆଜି ଦାଣ୍ଡ ପହଁରା, ସକାଳେ ନା ଆମେ ମୁଁ ଉପମା ତା ସହିତ ଆଳୁ ପାଣି ଖାଇଥିଲି, ନାନୀ ମୁଢ଼ି ତା ସହିତ ଆଳୁ ପାଣି ଖାଇଥିଲେ। ଦ୍ୱିପହରେ ଆମେ ଚାଉମିନ ବନେଇକି ଖାଇଥିଲୁ। ଏବେ ନା ଟାଇମ୍ ଆସିକି 3, 3:30 ହେଇଗଲାଣି। ମୁଁ ଏବେ ଭାତ ବସାଇ ଦେଇଛି, ତା ସହିତ କଲରା ଚିପ୍ସ ବନେଇବାକୁ କାଟିକି ଥୋଇଛି। ଏଠି ଲୁଣ କାଟି ଦେଇକି ତା ଲୁଣ ଗୋଳେଇକି ଥୋଇଛି। ତାର ପାଣି ବାହାରି ସାରିଲା ପରେ ତାକୁ ନାନୀ କିନ୍ତୁ ଛାଣିବେ। ଆଜ୍ଞା, ଆଇଲୁ। ସିଏ ନା ତା ବାପାଙ୍କ ହାତରେ ଭାତ ଖାଇ ବସିଥିଲା, ଆସିକି କହୁଛି ହାଏ ହାଏ। ଦେଖେଇ ହାଇ କରିଦେଲୁ। ଏବେ ଆପଣମାନେ ଦେଖିପାରୁଥିବେ, ଆଳୁ ତା ସହିତ କୋବି କାଟି ନେଇଛି, କଞ୍ଚା ଲଙ୍କା, ଟମାଟୋ, ପିଆଜ ତାକୁ ଫୁଟେଇ ବୋଲି କାଟି ନେଇଛି। ଭଜା ଭାଜିବି, ତାପରେ ଯାଇକି କଲରା ଚିପ୍ସ ବନେଇବି, ତା ଅଣ୍ଡା ତରକାରୀ ବି ହେବ। ତ ବନେଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।
ଖୁଡ଼ି ଏବେ ବନଉଛି ଆଳୁ ଚିପ୍ସ। ଆଜି ରାତିକୁ ଦୁଆର ପହଁରା ନା?
ଦୁଆର ପହଁରା, ଦାଣ୍ଡ ପହଁରା।
ଦାଣ୍ଡ ପହଁରା।
ଦାଣ୍ଡ ପହଁରା। ତ କଲରା ଚିପ୍ସ ଟିକେ ଛାଣି ଦେଉଛି। ନାନୀଙ୍କର ମୁଣ୍ଡ ହଠାତ୍ କିନା ମୁଣ୍ଡ ବୁଲେଇ ହେଲା, ଯାଇକି ଶୋଇଛନ୍ତି। ମୁଁ କହିଲି ଯାଉଛି ଛାଣିଦେବି। ଆଉ ଅଣ୍ଡା ପାଇଁ ପଠେଇନି ଅବଶ୍ୟ, ପଠେଇବି ଏବେ।
ନାଇଁ, ପଠାନି।
ଆଉ
ମାଛ ବାଲାଙ୍କୁ ଫୋନ କରିକି ଡକା ହେଇଛି, ସେ ଏବେ ଆସିଥିବେ।
ମାଛ ବି ଆସେ। ମୁଁ କୋବି ଭାଜି ସାରିଲାଣି, ଆଉ ଆଳୁ କଲରା ତା ସହିତ ଛାଣିଦେବି। ଛାଣି ସାରିଲା ପରେ ମାଛ ତରକାରୀ ବନେଇବି। ଆଉ ଭାତରେ ବି ଆଳୁ ସିଝେଇ ଦେଇଛି, ଯେହେତୁ ନାନୀ ଖାଇବେନି କି ମୁଁ ଖାଇବିନି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, କଲରା ଚିପ୍ସ ବନେଇଦେଲି।
ଏବେ ପକେଇଛି, ଆହୁରି ବି ଅଛି। ନାନୀ ବନେଇଥାନ୍ତେ, କିନ୍ତୁ ମୋତେ କଲରା ଚିପ୍ସ ଜଣା ନାହିଁ କେମିତି କ'ଣ ବନିଆ ହୁଏ। ନାନୀ ସବୁବେଳେ ଆମର ବନାନ୍ତି। ଯେହେତୁ ନାନୀଙ୍କର ଟିକେ ଦେହ ଭଲ ନାହିଁ, ନାନୀ ଶୋଇଛନ୍ତି, ମୁଁ ଆଉ ଡାକିବିନି। ତ କୋବି ଭାଜି ଦେଇଛି, ଏମିତି କଲରା ଚିପ୍ସ ବନେଇଦେବି। ବାବୁ ଯାଇଛନ୍ତି ମାଛ ପାଇଁ। ମାଛ ଆଣି ସାରିଲା ପରେ କେଉଁ ମାଛ ଆଣୁଛନ୍ତି, ତ ଛୋଟ ମାଛ ଆଣୁଛନ୍ତି କି ବଡ଼ ମାଛ ଆଣୁଛନ୍ତି ମୁଁ ଠିକ୍ସେ ଜାଣିନି। ଆଣିଲା ବେଳେ ଆପଣମାନଙ୍କୁ କହୁଥିଲି ନା, ବାବୁ ଯାଇଛନ୍ତି ମାଛ ପାଇଁ। ବାବୁ ଏବେ ମାଛ ଆଣିକି ଆସିଲେ, ମୁଁ ତାକୁ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇ ଦେଲି। ତାପରେ ଭଜା ବସେଇ ଦେଇଛି। ଏଠି କୋବି ଭଜା ରେଡ଼ି, ତା ସହିତ କଲରା ଚିପ୍ସ, ଆଳୁ। ଆପଣମାନଙ୍କୁ ଦେଖାଉଥିଲି ମାଛ ଭଜାର। ମୁଁ ଅଳ୍ପ ମାଛ ଭାଜିଥିଲି, ତ ସାହୁନକୁ ଖୁଆଇବାକୁ ଗଲି। ସାହୁନ ଖାଇନଥିଲା 4ଟା ବେଳେ, ତାକୁ ମାଛ ଭଜା, ଡାଲି, ତା ସହିତ ଭାତ ଖୁଆଇଦେଲି। ତା ଭିତରେ ନାନୀ ମାଛ ତରକାରୀ ବନେଇଦେଲେ। ମାଛ ତରକାରୀ ବସିଛି, ସିମ୍ ହେଇକି ହେଇଗଲା ପରେ ପୂଜା ହେବାକୁ ଯିବ। ପୂଜା ହେଇନି। ଭାଇ ତା ସହିତ ବାବୁ ଖାଇବେ, ମା ଖାଇବେ, ଆମେ ଆଉ କେହି ଆମିଷ ଖାଇବୁନି। ଲକି, ଇଏ, ମୁଁ, ନାନୀ, ଆମ ପାଇଁ ସାଧା ସାଧା ଡାଲି, ତା ସହିତ ଆଳୁ, କଲରା ଚିପ୍ସ, କୋବି ଭଜା ଆପଣମାନଙ୍କୁ ଦେଖାଉଥିଲି ବି। ଆଳୁ ସିଝେଇଛି। ତ ଖାଇଲା ବେଳେ ଆପଣମାନଙ୍କୁ କହିବେ ଯେ ଦିଦି ଶନିବାର ଆଇଁଷ ଖାଉଛନ୍ତି, କହୁଛନ୍ତି ଖାଉନାହାନ୍ତି ବୋଲି। ଆମେ ଖାଉନୁ। ନାନୀ ଯେହେତୁ ମଙ୍ଗଳବାର ଉପବାସ କରିଛନ୍ତି। ଆପଣମାନଙ୍କ ସହିତ ପଦେ କଥା ହେଇଛି, ଗୋଟେ କଲ୍ ଆସିଲା ତ କଟିଗଲା ଭିଡ଼ିଓଟା। ଯେହେତୁ ନାନୀ ମଙ୍ଗଳବାର ଓଷା କରିଛନ୍ତି, ସେ ଆମିଷ ଶନିବାର ଖାଇବେନି, ତାପରେ ମଙ୍ଗଳବାର ବି ଖାଇବେନି। ଇଏ ଯେହେତୁ ଶନିବାର ଯାଉଛନ୍ତି ହନୁମାନଙ୍କଠି, ଇଏ ବି ଖାଉନାହାନ୍ତି। ଲକି ବି ଯେହେତୁ ବି କରିଛି ହନୁମାନଙ୍କ ଓଷା, ଲକି ବି ଖାଇବନି। ଲକି, ନାନୀ, ମୁଁ, ଇଏ ଚାରିଜଣ ଖାଉନୁ ଶନିବାର। ଇଏ କିନ୍ତୁ ମଙ୍ଗଳବାର ଖାଉଛନ୍ତି, ମୁଁ ବି ମଙ୍ଗଳବାର ଖାଉନି। ନାନୀଙ୍କ ସାଙ୍ଗରେ ଖାଇବି ନା, ମୋତେ ଏକା ଖାଇଲେ ଜମା ବି ଶାନ୍ତି ଲାଗେନି। କେବଳ ମୁଁ ଯେତେବେଳେ ଖାଏ ନାନୀଙ୍କ ସାଙ୍ଗରେ ଖାଏ। ତ ଯଦି ଖାଇ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବା ପାଇଁ। ଚାଲନ୍ତୁ ଯିବା, ଏବେ ରୋଷେଇ ଶେଷ। ପୂଜା ହେବ ବୋଲି ଦାଣ୍ଡ ପହଁରା ଆପଣମାନଙ୍କୁ କହୁଥିଲି। ତ ଭାତ, ଭଜା, ସାଧା ଡାଲି, ମାଛ ତରକାରୀ। ମା ସେଠୁ ମୁଢ଼ି ଆଣୁଛନ୍ତି। ଯା।
ଚାଲିକି ଯିବୁ, ଯା, ମାକୁ ଧରିକି ନେବି। ଆସିବୁ, ଆସ।
ଟାଇମ୍ ଆସିନା 9ଟା 15 20 ହେଇଛି। ଆମର ଆଜି ଖିଆପିଆ ସରିଗଲାଣି। ଯେହେତୁ ଆମେ ନାନୀ, ମୁଁ, ମା ସକାଳୁ ଖାଇନଥିଲୁ। ସବୁ ଖିଆ ହେବ, ମୁଢ଼ି, ଚୁଡ଼ା, ଚାଉମିନ, ପିଆଜ ରସୁଣ ସବୁ ଖିଆ ହେବ, କିନ୍ତୁ ଭାତକୁ ଛାଡ଼ିକି ଗୋଟେ ଓଷା ଯେ ଦାଣ୍ଡ ପହଁରା, ଏଥିରେ କିଛି ବି ଖିଆ ହେବନି। ଦାଣ୍ଡ ପହଁରା ଗୋଟେ, କାଞ୍ଜିଓଳା ଗୋଟେ। ଆମର କାଞ୍ଜିଓଳା ନାହିଁ, ତ ଦାଣ୍ଡ ପହଁରା। ସାହୁନା ସେପଟେ କାନ୍ଦିକି ବାବୁକୁ ଖଟରୁ ତଡ଼ି ଦେଇଛି। ବାବୁ ଆସିକି ସୋଫା ଉପରେ ଶୋଇଛନ୍ତି। ମୁଁ କହୁଛି ସିଏ ଖଟରେ ଶୋଇବନି, ମୁଁ ଏକୁଟିଆ ବାପାଙ୍କ ପାଖରେ ଶୋଇବି। ସିଏ ଶୋଇଛି, ବାବୁ ଆସିକିନା ସୋଫା ଉପରେ ଶୋଇଛନ୍ତି। ପିଲା ଏମିତି ଜିଦ୍ଦି, ସେ ଖାଲି ଟିକେ କଥାକୁ ବାଡ଼ଉଛି ଏବେ ମୋତେ। ତ ଖାଇ ପିଇକି ଏଠି ବସିଛୁ। ମୁଁ ବି ମେଡ଼ିସିନ ଖାଇସାରିଲିଣି, ଆଇରନ୍କୁ କ୍ୟାଲସିୟମ୍। ଇଏ ବି ଏଠି ଶୋଇପଡ଼ିଛନ୍ତି। ଏବେ ଗଡ଼ି ପଡ଼ୁଛି।